ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଦ୍ୱିତୀୟ ଦିନରେ ରାଉରକେଲାରୁ ବାହାରିଥିଲା ନ୍ୟାୟ ଯାତ୍ରା। ସକାଳୁ ବେଦବ୍ୟାସ ମନ୍ଦିର ଯାଇ ମହାଦେବଙ୍କ ଆଶୀର୍ବାଦ ନେଇଥିଲେ ରାହୁଲ। ରାଜଗାଙ୍ଗପୁରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାଦଳର ତାଳେ ତାଳେ ହଜାର ହଜାର କଂଗ୍ରେସ କର୍ମୀ ଓ ସାଧାରଣ ଜନତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ରାଣୀବନ୍ଧ ଛକରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ପରେ ସାଧାରଣ ସଭାରେ ଯୋଗଦେଇ କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ଅଭିମୁଖେ ବାହାରିଥିଲେ। ସୁନ୍ଦରଗଡ଼ରେ ପଦଯାତ୍ରା କରିଥିଲେ ରାହୁଲ। ଜନସାଧାରଣଙ୍କୁ ସମ୍ବୋଧନ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ଦେଶରେ ବିଜେପି ଓ ଆରଏସ୍ଏସ୍ ଘୃଣାର ବଜାର ଖୋଲିଛନ୍ତି। ଘୃଣା ବଜାରକୁ ବନ୍ଦ କରି ପ୍ରେମର ଦୋକାନ ଖୋଲିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
हमने भारत जोड़ो यात्रा कन्याकुमारी से कश्मीर तक की और जो नफरत देश में फैलाई जा रही है, उसके खिलाफ हमने ये यात्रा निकाली। देश में बीजेपी और आरएसएस नफरत फैला रही है और इससे देश का नुकसान हो रहा है। इसलिए हम सबको मिलकर नफरत के बाजार में मोहब्बत की दुकान खोलनी है।
उड़ीसा हमारे लिए बहुत महत्वपूर्ण जगह रखता है। उड़ीसा में हमें हमारा मकसद है, हमारा लक्ष्य है, हमारा उद्देश्य यही है कि हम उड़ीसा में वापस सत्ता में आए। पर जो आपने कहा, ये सच बात है। हमारे संगठन में कमजोरी आई है, सुस्ती आई है। हम लड़ते रहेंगे। हम जानते हैं कि हम कमजोर हैं, क्योंकि हमारा मुकाबला ये बीजेपी बीजेडी जुगलबंदी से है।
ଓଡ଼ିଶାରେ ବିଜେପିକୁ ରାହୁଲଙ୍କ ଟାର୍ଗେଟ। ରାଜ୍ୟସଭାରେ କଂଗ୍ରେସ ଓ ରାହୁଲଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନା ବେଳେ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ଅର୍ଥନୀତି, ସଂରକ୍ଷଣ ପ୍ରସଙ୍ଗରେ କଂଗ୍ରେସର ନୀତିକୁ କଟାକ୍ଷ କରିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ ମୋଦି। ଆଗାମୀ ନିର୍ବାଚନରେ କଂଗ୍ରେସକୁ 40 ଆସନ ମିଳିବ ବୋଲି ସେ କହିଛନ୍ତି। ରାହୁଲଙ୍କୁ କଟାକ୍ଷ କରି ଷ୍ଟାର୍ଟଅପ୍ ଭାବେ ଯୁବରାଜ ନା ଲଞ୍ଚ ହୋଇପାରୁଛନ୍ତି ନା ଇଞ୍ଚେ ଗତି କରିପାରୁଛନ୍ତି ବୋଲି କହିଛନ୍ତି।
पश्चिम बंगाल से चैलेंज आई है कि कांग्रेस 440 पार नहीं कर पाएगी, 40 पार नहीं कर पाएगी। मैं प्रार्थना करता हूं कि आप 40 बचा पाए। इन लोगों की मर्यादा इतनी है। अब इन्होंने अपने युवराज को एक स्टार्टअप बना करके दिया है। अब वो नॉन स्टार्टर है, न तो वो लिफ्ट हो रहा है, न वो लॉन्च हो रहा है।
ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡରୁ ଷ୍ଟାଡିୟମ ଛକ ଓ ଏସ୍ବିଆଇ ଛକ ଦେଇ ପଦଯାତ୍ରା କରିଛନ୍ତି ରାହୁଲ। ଝାରସୁଗୁଡ଼ା ଆମଲିପାଲି ଗ୍ରାଉଣ୍ଡରେ ରାତ୍ରି ରହଣି ରହିଛି। କାଲି ସକାଳେ ଝାରସୁଗୁଡ଼ା ସହରାଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲିପାଲି ଯାଏଁ ଚାଲିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। Bureau report, Kalinga TV.